ପଞ୍ଚାୟତ ସମିତି ସାଧାରଣ ବୈଠକ ଅଧାରୁ କକ୍ଷତ୍ୟାଗ କଲେ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ। ନାକଟିଦେଉଳ ପଞ୍ଚାୟତ ସମିତି ବୈଠକ ଭିତରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବିକଶିତ ଗାଁ ବିକଶିତ ଓଡ଼ିଶାରେ ପଲ୍ଲୀସଭା ଓ ଗ୍ରାମସଭାରେ ନୂତନ କାମ ବଦଳରେ ଆସିଲା ନୂଆ କାମ। ବିଡିଓ ଅନୁମୋଦନ ହୋଇଥିବା କାର୍ଯ୍ୟର ତାଲିକା ଦେବା ପରେ ଗୃହ ଭିତରେ ହୋହଲ୍ଲା ହୋଇଥିଲା। ମନମାନି ଚାଲିଥିବା କହି ଅଧା ବୈଠକରୁ ଗୃହତ୍ୟାଗ କରିଥିଲେ ଜନପ୍ରତିନିଧି। ଯଦି ଆମ ଦାବି ମୁତାବକ କାର୍ଯ୍ୟ ହେଉନାହିଁ, ତେବେ ବୈଠକ କାହିଁକି ଡକାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଜନପ୍ରତିନିଧି।
ଅଛନ୍ତି, ସେଥିପାଇଁ ଆମେ ଏଇ ସମିତି ଭାଇ ଆମ ସ୍ୱତନ୍ତ୍ର ଅଧ୍ୟକ୍ଷ ଭାବରେ ଆମେ।
ଶୁଣନ୍ତୁ, ମୁଁ ଅନୁରୋଧ କରିବି ବିପିସି ମହୋଦୟ, ଆପଣ ସେଇ ଚିଠିର ଯୋଉଟା ଅଛି ସରକାରଙ୍କ ନିର୍ଦ୍ଦେଶ ପଢ଼ି ଦିଅନ୍ତୁ ହେଲା।
ଗତ ଅଷ୍ଟମ ସାଧାରଣ ବୈଠକରେ ଆମ ବିକଶିତ ଗାଁ ବିକଶିତ ଓଡ଼ିଶାର ପଲ୍ଲୀ ସଭା ଓ ଗ୍ରାମ ସଭାରେ ହେଇଥିବା ଲିଷ୍ଟ ମାଗିଥିଲେ ଯେ 35% ରାସ୍ତାରେ ଦେବେ ଆଉ 65% ତୁମ ଗୃହ ନିର୍ମାଣ କୌଣସି ମେଟେରିଆଲ କାମରେ ଦେବେ। ଆମେ ସେଟାକୁ ଦେଇ PRI member, sarpanch, ସମିତି ସଭ୍ୟଙ୍କ ମାଧ୍ୟମରେ ଲେଖିକି ଦେଇଥିଲୁ ଯେ ଏଇ ପ୍ରୋଜେକ୍ଟ ଆମ ପଞ୍ଚାୟତରେ କାମ ହେବ। କିନ୍ତୁ ଯେତେବେଳେ ଆଜି ଦେଖିଲୁ ଗତ ବୈଠକର କୌଣସି ପ୍ରକାର ଆମ କାର୍ଯ୍ୟ ଖସଡ଼ା ଯାହା ଦେଇଥିଲୁ ସେଥିରେ ନାହିଁ, ଚେଞ୍ଜ ହେଇଯାଇଛି।
ଆମେ ଯେତେବେଳେ କହିଲୁ ସାର୍, ପଚାରିଲୁ ଯେ ବିଡ଼ିଓଙ୍କୁ ପଚରାଗଲା ଯେ ଆଜିର ଆଭିମୁଖ୍ୟ କ'ଣ, ସିଏ କହିଲେ ନାଇଁ 26-27ର ଆମେ 25-26ର ଗାଇଡ଼ଲାଇନ୍ ଆମର ଆକ୍ସନ୍ ପ୍ଲାନ୍ ଦିଆଯିବ। ତ ଆମେ କହିଲୁ ଯେ ସାର୍, 24-25 ଯେଉଁଟା ଦିଆହେଇଥିଲା ତାର ଏପ୍ରୁଭ୍ ଲିଷ୍ଟ ଆମକୁ ଦିଅନ୍ତୁ। ଦେଲା ପରେ ଆମେ ପଢ଼ିଲା ପରେ ଜାଣିଲୁ ଯେ ଆମ ଟୋଟାଲ୍ ଜିନିଷ ଚେଞ୍ଜ ହେଇଯାଇଛି। ସେଗୁଡ଼ା ଚେଞ୍ଜ କିଏ କରିଛି ଆମେ ତା ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛୁ।
ଲୋକମାନଙ୍କ ସୁବିଧା ଅସୁବିଧା ପାଇଁ ଆମେ ଜନପ୍ରତିନିଧି ଅଛୁ, ଭୋଟ ପାଇକି ନିଜେ ଆମେ ଜନପ୍ରତିନିଧି ହେଇଛୁ। ତ ଆମର ଯଦି କିଛି ମନେକର ଆମେ ଯାହା ବି ପ୍ରୋଜେକ୍ଟ ଦେଲୁ ଗ୍ରାମାଞ୍ଚଳର ଉନ୍ନତି ପାଇଁ, ତ ସରକାର ଗାଇଡ଼ଲାଇନ୍ ଅନୁସାରେ ତ ସେଇ ପ୍ରୋଜେକ୍ଟ ଆସି ନ ଆସି ବାହାର ଲୋକ କି ପ୍ରୋଜେକ୍ଟ ଦେଲା, ସେଇ ପ୍ରୋଜେକ୍ଟ ଗୁଡ଼ିକ ସେଟା ଆପ୍ରୁଭାଲ ହେଇକି ଆସିଛି। ତ ଆମର କିଛି ତ ମୂଲ୍ୟ ନାହିଁ PRI ମେମ୍ବର୍ସମାନଙ୍କ ଏଇ ସମିତି ମିଟିଂର। ତ ଆମେ ଭାବିଲୁ ତ ଯେଉଁମାନେ ସେ ପ୍ରୋଜେକ୍ଟ ଦେଇଥିଲେ ସେମାନଙ୍କୁ ନେଇକି ଆମ ସେଇଟା ଗୃହ ଚଳାନ୍ତୁ ବା ସେଇ ମିଟିଂଟା କରନ୍ତୁ।